ଅଗ୍ରଜଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଗ୍ରଜଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ।
ଅଯୋଧ୍ୟା ରହିଲା।
ରଥ ନେଲେ। ନିବିଡ଼ ଅରଣ୍ୟେ ଯାଇ ପ୍ରବେଶ ହୋଇଲେ।
ପ୍ରଣାମ ନବ ମାତା। ଏଇ ସମୟରେ ତୁମକୁ ଛାଡ଼ି ଚାଲିଯିବି। ହଁ, ଏଇ ସମୟରେ ତୁମକୁ ଛାଡ଼ି ଚାଲିଯିବି। ମୁଁ ଏ କଣ କରିବାକୁ ଯାଉଥିଲି? ମୁଁ ଏ କଣ କରିବାକୁ ଯାଉଥିଲି? ମୁଁ ଚାଲିଗଲେ ମୋ ମାତାକୁ କିଏ ସହାୟ ହେବ? ହଁ, ମୁଁ ଚାଲିଗଲେ ମୋ ମାତାକୁ କିଏ ସହାୟ ହେବ? ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି ଥୋଇ ଦେଇ, ହଁ, ଖଣ୍ଡିଏ ପତ୍ର ଲେଖି ଥୋଇ ଦେଇଯିବି। ମାତା ନିଦ୍ରା ହେବାର ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ।
ଲେଖି ବିଦାୟ ନେଉଛି ତୁମ୍ଭରି ଚରଣେ। ହଁ, ବିଦାୟ ନେଉଛି ତୁମ୍ଭରି ଚରଣେ।
ହୋ ସମୟ ହାତରେ ମଣିଷ ବଦଳେ, ଆପଣାର ହୁଏ ପର। ସମୟ ହାତରେ ମଣିଷ ବଦଳେ, ଆପଣାର ହୁଏ ପର। ବାଟ କି ବୁଝିବ ବାଟୋଇର ମୂଳ, କେବେ କଣ୍ଟା କେବେ ହୁଏ ଫୁଲ। ମଣିଷ ଯାଇଛି ଆଜି ବଦଳି, ଦୁନିଆରେ କେହି ହେଲେ ନିଜର ନାହିଁ। ଏ ଦୁନିଆରେ କେହି ହେଲେ ନିଜର ନାହିଁ। ସୀତା ସତୀ, ଜଙ୍ଗଲର ହିଂସ୍ର ଜନ୍ତୁମାନେ କେହି କିଛି କ୍ଷତି କରିପାରିବେ ନାହିଁ। ସୀତା ସତୀ, ସୀତା ସତୀ, ତୁମେ ଫେରିଯାଅ। ବୃକ୍ଷଦେବ, ତୁମେ ଫେରିଯାଅ। ସୀତା ସତୀ। ସୀତା ସତୀ, ଜଙ୍ଗଲର ହିଂସ୍ର ଜନ୍ତୁମାନେ କ୍ଷତି କରିପାରିବେ ନାହିଁ। ସୀତା ସତୀ, ତୁମେ ଫେରିଯାଅ, ତୁମେ ଫେରିଯାଅ।
ଦେଖିଲେ ତ ସେଠା ଘରେ ନାହାନ୍ତି ଲକ୍ଷ୍ମଣ। ଦଶ ଦିଗକୁ
ଲକ୍ଷ୍ମଣ।
ସଭୟ ମାନେ ଡାକନ୍ତି ଆହେ ବୀରବର।
ଦେବର।
ବେଳ ହେଉଛି ଚୂର।
କେଉଁଆଡ଼େ ଗଲେ? ଏଇଠାରେ ବସିଥିଲେ, ଯାଇ ଦେଖେ କେଉଁଆଡ଼େ ଗଲେ। ସୌମିତ୍ରୀ, ପଥ ପଚାରି ପିତା ଘର ଯିବ, ପଥ ପଚାରି ପିତା ଘର ଯିବ ମତ, ଆଉ ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ।
ଦେଖିବା ସପନ ଭଙ୍ଗିଲା, ଆଜିର ମଶାଣି ସଜିଲା। ଦେଖିବା ସପନ ଭଙ୍ଗିଲା, ଆଶା ବାଲି ଘର ମଶାଣି ସଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା, ଏତେ ଦୁଃଖ ଦେଲା କାହିଁ ଉପରବାଲା। ପାଷାଣ କଲମେ ଚର୍ବି ସହି ହୁଏ। କେତେ ବୁଝାଇଲେ ଲୁହ ବୁଝନି, କେତେ ବୁଝାଇଲେ ଲୁହ ବୁଝନି, କେତେ ବୁଝାଇଲେ ଲୁହ ବୁଝନି, କେତେ ବୁଝାଇଲେ ଲୁହ।
କାହିଁକି, କାହିଁକି ଲକ୍ଷ୍ମଣ, ଭାଇଙ୍କ ଆଦେଶ ପାଳନ କରିବାକୁ ଯାଇ, ଭାଇଙ୍କ ଆଦେଶ ପାଳନ କରିବାକୁ ଯାଇ ମତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ କରି ଛାଡ଼ି ଚାଲିଗଲ ଲକ୍ଷ୍ମଣ। ହାୟରେ ବିଧାତା, ହାୟରେ ବିଧାତା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଦେଇ କାହିଁକି, କାହିଁକି ଅଭାଗିନୀକି କନ୍ଦାଇ ମାରୁଛ ତୁହି, କାହିଁକି?
ଦେଇଛି